ଆଜି ଥିଲା ବୁଧବାର। ବୁଧବାର ମାନେ ଆମ ପାଇଁ ଛୁଟି ଦିନ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ପୂଜା। ମୁଁ ଏବେ ବାଙ୍ଗାଲୋରରେ ରହୁଛି। ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ new mini blog.
First of all, ମୁଁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସବୁ ସାରି ସାରିଲା ପରେ ଠାକୁର ପୂଜା କରିଦେଇଥିଲି। ଏଇଠି ବି ମୁଁ ଚଉରାରେ ପାଣି ଦେଇଥିଲି। ଦେନ୍ ଆସିଲା ନେକ୍ସଟ କାମ, ରୋଷେଇ। ସକାଳରେ ଆଜି ମୋର ବ୍ରେକଫାଷ୍ଟ ଥିଲା ଚିତଉ ପିଠା। ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଏଇଟା ଚିତଉ ପିଠା ନୁହେଁ, ଏଇଟା ଚକୁଳି ପିଠା। ଆରେ ଭାଇ, ମୁଁ ମିଛ କ'ଣ ପାଇଁ କହିବି? ଏଇଟା ଚିତଉ ପିଠା ହିଁ। ମୋତେ ତ ଚିତଉ ପିଠା ବହୁତ ଭଲ ଲାଗେ। ଏଇଠି ଆମେ ଅର୍ଡ଼ର କରିଥିଲୁ ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ର, ତା ସହିତ ଲେମ୍ବୁ, ଦହି, କାକୁଡ଼ି ଏଇସବୁ ଅର୍ଡ଼ର କରିଥିଲୁ, କାହିଁକିନା ଆଜି ଆମର ପ୍ଲାନିଂ ଥିଲା ଚିକେନ୍ ବିରିୟାନୀ ସହିତ କବାବ। ଏଇ କମ୍ବିନେସନ୍ଟା ତ ମୋତେ ବହୁତ ହି ପସନ୍ଦ। କେଉଁ କେଉଁମାନଙ୍କୁ ଏଇ କମ୍ବିନେସନ୍ଟା ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇଠି ଦେଖନ୍ତୁ, ଆମର ବିରିୟାନୀ ହୋପଫୁଲି ଅଧେ ଅଧେ ରେଡ଼ି ହେଇଗଲାଣି। ଏପଟରେ ଆମେ ରାଇସ୍ ବସେଇଦେଲୁ। ଅଲମୋଷ୍ଟ ସବୁକିଛି ରେଡ଼ି ହେଇଗଲା। ତା ଭିତରେ ଆମେ ଫାଷ୍ଟ କବାବକୁ ଛାଣି ଦେଇଥିଲୁ। ଭାଇ, କେତେ ସୁନ୍ଦର, କେତେ କ୍ରିସ୍ପି ଲାଗୁଥିଲା! ସିରିୟସଲି, କବାବ ହିଁ ମୋର ବହୁତ ଟାଇମ୍ ସହିତ ବିରିୟାନୀ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି।
କବାବ ହେବା ସହିତ
ସିରିୟସଲି, ବିରିୟାନୀ ବି ବହୁତ ହି ଟେଷ୍ଟି ଥିଲା, ଯେଉଁଟାକି କେମିତି କୁହନ୍ତି, ଯେମିତି ଘରେ ତିଆରି କଲେ ବହୁତ ହି ଦେହ ପାଇଁ ହେଲ୍ଦି ଥାଏ, ସେମିତି ଟାଇପ୍ର ବିରିୟାନୀ ବହୁତ ହି ଭଲ ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଦେନ୍ ଆମେ ଇଭିନିଂରେ ବାହାରିଥିଲୁ ଟିକେ ମାର୍କେଟକୁ, because ଯେହେତୁ ଟିକେ ଖିଆପିଆ ଦିନରେ ଅଧିକ ହେଇଯାଇଛି, ଟିକେ ଏମିତି ଚଲାବୁଲା କରିକି ଏକ୍ସରସାଇଜ୍ ଟାଇପ୍ର ହେଇଯାଇଥିବ। ହୋପଫୁଲି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖୁଥିଲେ, ମୋ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦେବେ। Thank you so much for watching.